Birthday to you in advance. Happy birthday to you. Happy birthday to you. Sir ମିଛ କହିଛନ୍ତି ସମସ୍ତଙ୍କୁ ଯେ ତାଙ୍କର ବର୍ଥଡେ ହେଉଛି ଡିସେମ୍ବର 11 ବୋଲି। So hi friends, welcome back to the channel. ଆଜି ପାଖାପାଖି ପୁରା 3 ଦିନ ପରେ ମୁଁ ବ୍ଲଗ୍ ସୁଟ୍ କରୁଛି। 3 ଦିନ ହେଲାଣି ଗୋଟେ ବି ବ୍ଲଗ୍ ପକେଇ ନଥିଲି। ମୋତେ ବିଲକୁଲ ବି ଭଲ ଲାଗୁନଥିଲା, ମୋ ଦେହ ପା ପୁରା ଖରାପ ଥିଲା। ଆଉ ଆପଣମାନେ ଯେତିକି ବି ସବୁ ଭିଡ଼ିଓ ଦେଖୁଥିଲେ, ସେଗୁଡ଼ା ସବୁ ପୁରୁଣା ଭିଡ଼ିଓ ଥିଲା, ତ ତାକୁ ମୁଁ ଏଡ଼ିଟ୍ କରିକି ପକେଇ ଦେଇଥିଲି ଆପଣମାନଙ୍କ ପାଇଁ। ତ ଆଜି ହେଉଛି ହଜବେଣ୍ଡଙ୍କର ବର୍ଥଡେ। ତ ଆଜି ଆପଣମାନେ ଦେଖିବାକୁ ପାଇବେ ଆମର ବର୍ଥଡେ ସେଲିବ୍ରେସନ୍ କେମିତି କ'ଣ କରୁଛୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ପୁରା ଏଣ୍ଡ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ରୁମ୍ଟା ଆପଣମାନେ ଦେଖିପାରୁଥିବେ, ପୁରା ସବୁ କିଛି କ୍ଲିନ୍ କରିଛି। ସୋଫା ସେଟ୍ କଭର ବଗେରା ବି କ୍ଲିନ୍ କରିବା ପାଇଁ ଛାଡ଼ି ଦେଇଛି। ଆଉ ଏଇପଟ ରୁମ୍ଟା ବି ଦେଖିପାରୁଥିବେ, ଏଇ ରୁମ୍ରୁ ପୁରା ହୁଲିଆ ଚେଞ୍ଜ କରିଦେଇଛି। ସେପଟେ ଥିଲା ଡାଇନିଂ ଟେବୁଲ୍, ଡାଇନିଂ ଟେବୁଲ୍କୁ ମୁଁ ଏପଟିକି ହଟେଇ ଦେଇଛି। ଆଉ ଏପଟେ ଥିଲା ଆମର ବେଡ଼୍, ବେଡ଼୍କୁ ସେପଟିକି ହଟେଇ ଦେଇଛି। ପ୍ଲସ୍ ମୋର ୱାସିଂ ମେସିନ୍କୁ ବି ଟିକେ ଡିରେକ୍ସନ୍କୁ ଚେଞ୍ଜ କରିଦେଇଛି। ଆଉ ଏପଟେ ଦୁଇଟା ଚେୟାର ରଖିଦେଇଛି, କାରଣ ଏଠି ଚାରିଟା ଚେୟାର ପଡ଼ିବା ପାଇଁ ସୁବିଧା ନଥିଲା। ଏତେ ସଫା କରିଛି ଯେ ଏଇଠି ଆପଣଙ୍କୁ ଝାଡ଼ୁ ଫାଡ଼ୁ ବି ଦେଖାହେଉଥିବ। ଆପଣଙ୍କୁ ଦେଖାଉଛି ଯେ ଆଜି ସ୍ପେଶାଲ କ'ଣ ବନଉଛି ମୁଁ। ଆଜି ମୁଁ ସ୍ପେଶାଲ ବନାଉଛି ହଜବେଣ୍ଡଙ୍କ ଫେଭରେଟ୍ ଓଡ଼ିଆ ଷ୍ଟାଇଲ୍ ଭୋଜି କ୍ଷୀରି। ଏପର୍ଯ୍ୟନ୍ତ ଯାକେ ହେଇନି, ହବ। ଆଉ 3 ଦିନ କ'ଣ ରେଷ୍ଟ କଲି, ଘରର ପୁରା ବ୍ୟାଣ୍ଡ ବାଜିଗଲା। ଏତେ ବ୍ୟାଣ୍ଡ ବାଜିଗଲା ଯେ ଆଜି ପୁରା ଲାଗି ପଡ଼ିକି ଉଠି ବସିକି ପୁରା ସଫାସୁତୁରା କରିବାକୁ ପଡ଼ିଲା ମୋତେ। ତ ଯେଉଁ ସବସ୍କ୍ରାଇବର ମାନେ ଆମ ସହିତ ଷ୍ଟାର୍ଟିଂରୁ ଯୋଡ଼ି ହେଇକି ଅଛନ୍ତି, ସେମାନେ ବହୁତ ବଢ଼ିଆ ସେ ଜାଣିଥିବେ ଯେ ଆମେ ଦୁଇ ଜଣ ବର୍ଥଡେ, ଆନିଭର୍ସାରୀ ଏସବୁ ଜିନିଷ ପୁରା ଫ୍ୟାରିଟେଲ୍ ଟାଇପ୍ର ବିଲକୁଲ ବି ଆମେ ସେଲିବ୍ରେଟ୍ କରୁନା। ବହୁତ ହି ନର୍ମାଲ, ବହୁତ ହି ପ୍ରାକ୍ଟିକାଲ ଲୋକ ଆମେ ଦୁଇ ଜଣ ଯାକ। ତ ବେଶୀ କିଛି ଯାତ୍ରା ଗଲେ ଆମମାନଙ୍କୁ ଲାଗେ କି ଟିକେ ବେଶୀ ଯାତ୍ରା ହେଇଗଲା, ଟିକେ ଖରାପ ଲାଗେ, ସରମ ଲାଗେ। ତ ସେଥିପାଇଁ ଆମେ ଚେଷ୍ଟା କରୁ ଯେ ଯେତେ ମିନିମମ୍ ଉପାୟରେ ଆମେ ଏସବୁ ଜିନିଷ ଗୁଡ଼ାକୁ ପାଳନ କରିପାରିବୁ। ଆଉ ଗୋଟେ ମେନ୍ ରିଜନ୍ ୟାକୁ ନ ପାଳନ କରିବା ପଛରେ ହେଉଛି ଏଇଟା କି ମୋ ଶାଶୁ ଘରେ ଆଉ ମୋ ବାପ ଘରେ, ଦୁଇ ପଟ ଘରେ ହିଁ ବର୍ଥଡେ ପାଳନ ହୁଏନି। ସେଦିନ ଆମେ କେହି ବି ନୂଆ ଡ୍ରେସ୍ ପିନ୍ଧୁନା କି କେହି ସେଦିନ ମନ୍ଦିର ଯାଇକି ପୂଜା କରୁନା। ତ ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ଘରେ ହୁଏ ଜନ୍ମଦିନରେ ଖାସ କରିକି, ତ ସେମିତି କିଛି ଆମେ ବିଲକୁଲ ବି କରୁନା। ତ କରୁ କ'ଣ ଆମେ? ଆମ ବାହାଘରର 2-3 ବର୍ଷ ହେଇଗଲାଣି। ଏ 2-3 ବର୍ଷ ଭିତରେ ମୋର ଦୁଇ ତିନିଟା ବାର୍ଥଡେ ଗଲାଣି, ତାଙ୍କର ଦୁଇ ତିନିଟା ବର୍ଥଡେ ଗଲାଣି। କିନ୍ତୁ ଅବଭିୟସଲି ୟେସ୍ କି କୌଣସି ଗୋଟେ ବି ବର୍ଥଡେ ବୋଧେ ଆମେ ଦୁଇ ଜଣ ଯାକ ଏକୁଟିଆ ବିତେଇ ପାରିନୁ। ତ ମାନେ ଯେଉଁ ରୋମାଣ୍ଟିକ୍ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ବଗେରା ଏଟସେଟ୍ରା ଆମେ ଦୁଇ ଜଣ ଯାକ କେବେ ବି ଫିଲ୍ କରିପାରିନୁ। ଆଉ ଆମେ ବହୁତ ଜଲ୍ଦି ପ୍ୟାରେଣ୍ଟସ୍ ହେଇଗଲୁ, ବହୁତ ଜଲ୍ଦି ଆମ ଲାଇଫ୍ରେ ମାମା ପଳେଇ ଆସିଲା, ତ ଏସବୁ ଜିନିଷ ପସିବଲ୍ ହେଇପାରିନି। ତ ସେଇଥିପାଇଁ ଆମେ ଦୁଇ ଜଣ ଯାକ କ'ଣ କରୁ? କେକ୍ କାଟିଦେଉ, କାରଣ କେକ୍ ଟେଷ୍ଟି ଲାଗେ। ଆଉ ତା ସହିତ ବହୁତ ସାରା ବେଲୁନ୍ ଫୁଙ୍କୁ, କାରଣ ମୋ ଝିଅ ବେଲୁନରେ ଖେଳିବାକୁ ବହୁତ ଭଲ ପାଏ। ତ ଆଜିର ଦିନରେ ବି ମୁଁ ସେମିତି ହିଁ କିଛି ପ୍ଲାନ୍ ରଖିଛି। ଗୋଟେ ଭଲ କେକ୍ ମଗେଇ ଦେଇଛି, ତ କେକ୍ କାଟିଦେବା। ଆଉ ବେଲୁନ୍ ମଗେଇଛି, ବେଲୁନ୍ ଫୁଙ୍କିବା, ଚାରିଆଡ଼େ ଉଡ଼େଇବା, ଟିକେ ଡେକୋରେଟ୍ କରିବାକୁ ଚେଷ୍ଟା କରିବା। କାରଣ ମୁଁ ଚାହୁଁନି ଯେ ମୋ ଭିଉଅର୍ ମାନେ ବି ମୋ ଭଳିଆ ଟିକେ ପ୍ରାକ୍ଟିକାଲ ହେଇଯାଆନ୍ତୁ। ଆମ ଦୁଇ ଜଣଙ୍କର ଏଇଟା ଗୋଟେ ବହୁତ ହି ଖରାପ ଗୁଣ, ବିଲକୁଲ ସେମିତି କରନ୍ତୁନି। ଲାଇଫ୍ର ସ୍ପେଶାଲ ମୁମେଣ୍ଟକୁ ସବୁବେଳେ ଏନ୍ଜୟ କରିବା ଦରକାର। ତ ମୁଁ ବି ଆଜି ଯେହେତୁ ବ୍ଲଗ୍ ବନାଉଛି, ସେଥିପାଇଁ ଟିକେ ଟିକେ ବହୁତ ଡେକୋରେଟ୍ କରିବି। ଯଦି ବ୍ଲଗ୍ ବନଉନଥାନ୍ତି, ତ ଆମେ ଡେକୋରେଟ୍ ବଗେରା କିଛି ବି କରିନଥାନ୍ତୁ। ମୁଁ ଚାହୁଁଛି ମୋ ଭିଉଅର୍ ମାନେ ଆଟଲିଷ୍ଟ ଯେହେତୁ ଏଇ ବ୍ଲଗ୍ଟା ଦେଖୁଛନ୍ତି, କିଛି ତ ଶିଖନ୍ତୁ, ଆଟଲିଷ୍ଟ କିଛି ଡେକୋରେସନ୍ ବଗେରା ହିଁ ଶିଖି ନିଅନ୍ତୁ କିମ୍ବା କିଛି ବି ଶିଖି ନିଅନ୍ତୁ। ବଟ୍ ଚାହୁଁନି ମୋ ଭିଉଅର୍ ମାନେ ମୋ ଭଳିଆ ବୋରିଂ ହେଇଯାଆନ୍ତୁ। ତ ତାଙ୍କୁ କିଛି ଇଣ୍ଟରେଷ୍ଟିଂ ମିଳୁ ମୋ ବ୍ଲଗ୍ରେ, ସେମାନେ ଖୁସି ହୁଅନ୍ତୁ, ସେଥିପାଇଁ ଟିକେ ବହୁତ ଡେକୋରେଟ୍ କରିବି। ମାମା ଶୋଇପଡ଼ିଛି, ତ ଏଇଟା ହେଉଛି ସବୁଠୁ ବଢ଼ିଆ ଟାଇମ୍ ଡେକୋରେସନ୍ କରିବା ପାଇଁ। ଆଉ ତା ସହିତ ମଝିରେ ମଝିରେ ଆସିକି କ୍ଷୀରିଟାକୁ ଟିକେ ଟିକେ ଘାଣ୍ଟି ଦେଉଥିବା। ଆଉ ଯେହେତୁ ଆମେ ଏତେ ଜୋରଦାରିଆ ସେଲିବ୍ରେସନ୍ କିଛି କରୁନା, ସେଥିପାଇଁ ଡ୍ୟୁଟିରୁ ଛୁଟି ନେବା ବି କିଛି ଜରୁରତ ନାହିଁ। That's Y sir ଆମର ପଳେଇଛନ୍ତି ବି ସିଫ୍ଟରେ। ତ ସାର୍ ଆସୁ ଆସୁ ହେଇଯିବ ଟାଇମ୍ ପାଖାପାଖି 11ଟା ନହେଲେ 11:30। ତ ଆଜିର ଡେଟ୍ ହେଉଛି 9 ତାରିଖ, ଆଉ 12ଟା ହେଇଗଲେ 10 ତାରିଖ ହେଇଯିବ। ଆଉ ସାର୍ଙ୍କର ବର୍ଥଡେ ହେଉଛି ଡିସେମ୍ବର 10। ତ ଆଜିର କେକ୍ଟା ଡାଇରେକ୍ଟ ଆମେ ରାତି 12ଟାରେ କାଟିବା। ଆଉ କ'ଣ, ତା ପୂର୍ବରୁ ଏସବୁ ଜାଗା ଗୁଡ଼ାକୁ ଟିକେ ସଜାସଜି କରିଦେବା। ଆଉ ମୁଁ ଦେଖାଉଛି କ'ଣ କ'ଣ କରୁଛି। ଫାଷ୍ଟ ଏଇ ସୋଫା ସେଟ୍ ଉପରେ ଆମର ଏଇ ସୋଫା ସେଟ୍ କଭରଟା ପକେଇବା। ଡନ୍। କଭରଟା କେମିତି ଲାଗିଲା ଜଣେଇବେ, କାରଣ ଏଇଟା ବାବା ଆମ ପାଇଁ ପଠେଇଛନ୍ତି। ବାବା ମାନେ ମୋ ଶ୍ୱଶୁର। ମୋ ପାଖରେ ଏଇଗୁଡ଼ାକ ନା ବହୁତ ଗୁଡ଼ାଏ ଅଛି, ଭାବୁଛି ୟାକୁ ନେଇକିନି କିଛି ଗୋଟେ ଡେକୋରେଟ୍ କରିଦେବି। ତ କ'ଣ କହୁଛନ୍ତି? ମୁଁ ଡେକୋରେଟ୍ କରିସାରେ, ତାପରେ ଦେଖାଉଛି। ଆମର ଏବେ ଜଷ୍ଟ ଉଠିଲା, ବସିକି ସେ କ୍ଷୀର ପିଉଛି ଆଉ ଦେଖୁଛି ସବୁ କେମିତି କ'ଣ ସଜା ହେଉଛି।
ତ ଆଇନା ଚାରିପଟେ ମୁଁ ଏମିତି ଗେଣ୍ଡୁମାଳ ଲଗେଇ ଦେଇଛି, କାରଣ ମୋତେ ଆଉ କିଛି ଦେଖାଗଲାନି, ମୋତେ ଲାଗିଲା ଏଇଟା ହିଁ ଠିକ୍ ଅଛି। ଆଉ ଏଇଠି ଏମିତି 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 ଗେଣ୍ଡୁମାଳ ଲଗେଇ ଦେଇଛି। ଏଇଠି ମୁଁ ଦୁଇଟା ସ୍କ୍ରିନ୍ ଲଗେଇ ଦେଇଛି, ଆଉ ଏଇଠି ଉପରେ ଗୋଟେ ଡୋର୍ ଆଗରେ ଯେଉଁ ଲଗାନ୍ତି ତାକୁ ଲଗେଇ ଦେଇଛି। ମୋତେ ବର୍ଥଡେ ସେଲିବ୍ରେସନ୍ର ସଜବାଜ ଆସିନି, ଏକ୍ସପେରିଏନ୍ସ ବହୁତ କମ୍ ମୋର। ମୁଁ କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା କି ମୋ ବ୍ଲଗ୍ରେ ଆଟଲିଷ୍ଟ ଆପଣମାନଙ୍କୁ ଟିକେ ଭଲ ଲାଗିବ। ଆର୍ ମୋତେ ସଜେଇ ଆସିନି ଭଲରେ, ମୋତେ ବିଲକୁଲ ବି ସଜେଇ ଆସିନି। ଦେଖ ମୁଁ କ'ଣ କରିଛି ଏଗୁଡ଼ାକ। ମୋ ଘରଟା ବର୍ଥଡେ ସେଲିବ୍ରେସନ୍ ଭଳିଆ କମ୍ ଦେଖାହେଉଛି, ଗଣେଶ ପୂଜା ସରସ୍ୱତୀ ପୂଜା ଭଳିଆ ଅଧିକା ଦେଖାହେଉଛି। ତ ଏବେ ଆମେ ବେଲୁନ ଫୁକିବା ଯେତିକି। ବେଲୁନ ଫୁଙ୍କି ଫୁଙ୍କି ମୋର ପୁରା ପେଟ କମିଗଲା। ପେଟରେ ଯେତିକି ହାୱା ଥିଲା ସବୁ ଯାକ ବେଲୁନରେ ଭର୍ତ୍ତି କରିଦେଲି। ଆର ବର୍ଷ ବେଳକୁ ମୁଁ ବେଲୁନ ପାଇଁ ଗୋଟେ ମେସିନ୍ କିଣିଦେବି। କଣ ହେଲା ମାମା? ଲାଇନ୍ ପଳେଇଲା। ମୋ ମାମାକୁ ଭୋକ କଲାଣି। ଏ ଭୋକ ଭୋକ। କ୍ଷୀରି ଖାଇବୁ? କ୍ଷୀରି ଖାଇବୁ? ଚାଲ ଦେଖିବା ତୋର କେତେ କ୍ଷୀରି ହେଇଛି, ଚାଲ କ୍ଷୀରି ଖାଇବା। ମାମା ମୋର କ୍ଷୀରି ଖାଇବ। କିଏ ଖାଇବ? ମାମା ଖାଇଦବ ମାମା। ହୁଁ, ଭଲ। କ୍ଷୀରି ଆକ୍ଚୁଆଲି ପୁରା ଭଲରେ ହେଇନଥିଲା, କିନ୍ତୁ ମାମାକୁ ଭୋକ ଲାଗିଲା। ମାମା ଖାଲି କହିଲା କ୍ଷୀରି ଖାଇବି, କ୍ଷୀରି ଖାଇବି, କ୍ଷୀରି ଖାଇବି। ତ ମୁଁ ଛେଦେଇକି ତାକୁ ଖୁଆଇ ଦେଉଛି। ଆଉ ଖାଇସାରୁ, ତାପରେ ବେଡ଼୍ କଥା ବି ବୁଝିବା। ଏବେ ଟାଇମ୍ ଆସିଯାଇଛି, ଏଥିରେ ଟିକେ ମିଠାଇ ମିଲ୍କ ପକାଇଦେବା। ତ କ୍ଷୀରି ଆମର ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣ। କାଜୁ କିସମିସ୍ ଘରେ ନାହିଁ ନା, ମୁଁ ଭୁଲି ବି ଯାଇଛି ସାର୍ଙ୍କୁ କହିବା ପାଇଁ ଆଣିବା ପାଇଁ। ତ ବିନା କାଜୁ କିସମିସ୍ ବାଲା କ୍ଷୀରି, ବଟ୍ ଟ୍ରଷ୍ଟ ମି, କ୍ଷୀରିଟା ବହୁତ ଟେଷ୍ଟି ହେଇଥିବ, କାରଣ ବଢ଼ିଆ ବାସ୍ନା ଦେଉଛି ଆଉ ଟେକ୍ସଚର୍ ବି ବଢ଼ିଆ ଅଛି। ଯିବା ବେଲୁନ ଗୁଡ଼ାକ ଏବେ ଟିକେ ସଜେଇଦେବା। ଆମେ ଆଗରୁ ହିଁ ଠିକ୍ ଥିଲୁ, କେବଳ ବେଲୁନ ଆଉ କେକ୍ ହିଁ ଠିକ୍, ଆଉ ଏସବୁ ଯାତ୍ରା ସବୁ ବେକାର। ମାମାକୁ ଏବେ ସବୁ ବେଲୁନ ଦରକାର, ଯେତିକି ବି ବେଲୁନ ଯୋଉଠି ବି ଲାଗିଛି ତାକୁ ସବୁ ବେଲୁନ ଦରକାର। କ'ଣ ହେଲା ମାମା? କ'ଣ ହେଲା? ନାଇଁ ନାଇଁ, ସେଗୁଡ଼ାକ ସଜା ହେଇଛି, ସେଗୁଡ଼ା ଦିଆହବନି। ବେଲୁନ ବେଲୁନ ଫୁ ଫୁଙ୍କୁ ଫୁଙ୍କୁ। ହଁ, ବଢ଼ିଆ ବେଲୁନ ଫୁଙ୍କୁଛୁ ତ। ଇସି ଏ ଯେଉଁ ମ୍ୟୁଜିକ୍ ବକ୍ସଟା ଅଛି ନା, ତାକୁ ଲଗେଇବା। ତାକୁ ସଫାସୁତୁରା କରିକି ମୁଁ ଆଣି ପକେଇଲି, ଆଉ ଏଇଟା ବହୁତ କଷ୍ଟରେ ୟାର ରିମୋଟଟାକୁ ମୁଁ ପାଇଲି। ତ ଏଇଠି ଆମର ମଟର ତରକାରୀ ବି ରେଡ଼ି ହେଇସାରିଲାଣି, ଆଉ ବାସ୍ ପୁରୀ ଛାଣିବାର ଅଛି। ତ ଚାଲ ଯିବା ଅଟା ଦଳିବା। ଟାଇମ୍ ହେଇଗଲାଣି 10ଟା, ଆଉ ମୋତେ ବି ବହୁତ ହି ଥକା ଲାଗିଲାଣି। ଜଲ୍ଦି ଜଲ୍ଦି ପୁରୀ ଗୁଡ଼ା ଛାଣିଦେବା, ଆଉ ତାପରେ ବାସ୍ ଅପେକ୍ଷା କରିବା ସାର୍ଙ୍କର। ଖାଇବ ପୁରୀ? ଆ ଆ ଖାଇବ। ମାମା, ପୁରୀ ଭଲ ଭଲ ଭଲ, ଖାଇଦେ।
ଦର୍ଶନ କରେଇ ଦେଉଛି। ଇଏ ହେଉଛି ଘୁଗୁନି, ପୁରା କସ୍ତୁରୀ ମେଥି ବଗେରା ପକେଇକି ବଢ଼ିଆ ସେ ବନେଇଛି। ତା ସହିତ ଇଏ ହେଉଛି ପୁରୀ, ପୁରୀରେ ବି କସ୍ତୁରୀ ମେଥି, ଜୁଆଣି ସବୁ ପଡ଼ିଛି। ଆଉ ତା ସହିତ ଇଏ ହେଉଛି କ୍ଷୀରି। କ୍ଷୀରିଟା ତ ଆପଣମାନେ ଦେଖିପାରୁଥିବେ, ସ୍ପେଶାଲ ଆଇଟମ୍ ସାର୍ଙ୍କ ପାଇଁ ସ୍ପେଶିଆଲି ହେଇଛି। ଆଉ କ୍ଷୀରିର ପୁରା କନସିଷ୍ଟେନ୍ସି ବି ଦେଖିପାରୁଥିବେ, ପୁରା ଭୋଜି କ୍ଷୀରି ଭଳିଆ ହେଇଛି। ମୁଁ କେବଳ ଆଶା କରୁଛି ଯେ ଭଲ ଲାଗିବ। ଆଉ ଏବେ ଯିବା, ଆଉ ଟିକେ ବେଲୁନ ଫୁଙ୍କିବା, ଆଉ ଟିକେ ସଜେଇଦେବା। ଟାଇମ୍ ହେଇଗଲାଣି 10ଟା 35। ମୁଁ ଏଇଟା ଲଗେଇଛି ସବୁ ଜିନିଷ ଗୁଡ଼ାକୁ, ସେ ସବୁ ବେଲୁନ ଗୁଡ଼ା କାଢ଼ି ଦେଉଛୁ। ତୁ କାଢ଼େନି, ଲାଗିଥାଉ, ଲାଗିଥାଉ ନା ଆଉ ତୁ। ହଁ, ଏମିତି ଲାଗିଥାଉ। ହଁ, ମୁଁ ଲଗେଇଦେବି, ମୁଁ ଲଗେଇଦେବି, ର। ଥାଉ ମାମା, ଥାଉ ଥାଉ ସେଟା, ହଁ ଥାଉ। ବାହାରେ ମୁଁ ଗୋଟେ ବେଲୁନ ଲଗେଇ ଦେଇଛି, ଯାହାଦ୍ୱାରା କି ସାର୍ ଆସିଲେ ସାର୍ଙ୍କୁ ଲାଗିବ ଯେ କିଛି ଡେକୋରେସନ୍ ହେଇଛି ବୋଲି। ତ ଆମେ ୟାକୁ ବନ୍ଦ କରିଦେବା। ତାପରେ ଏବେ ଏଇ ରୁମ୍ରେ ବେଶୀ କିଛି ନାହିଁ, ଯାହା ବି ଅଛି ଆସ୍ତେ ଆସ୍ତେ ଗଲେ ଏଇଠି ଏଇ ରୁମ୍ରେ ଦେଖିବାକୁ ପାଇବେ ଆପଣ ସବୁ। ଫାଇନାଲି ଏତିକି କିଛି କରିପାରିଛି, ଆଉ ବେଶୀ କିଛି ମୁଁ କରିପାରିନି। ମୋତେ ଜଣେଇବେ କେମିତି ଲାଗୁଛି। ତ ଇଏ ତ ହେଉଛି ଖାଇବା, ଅଲରେଡ଼ି ଦେଖେଇଥିଲି, କ୍ଷୀରି, ପୁରୀ, ଘୁଗୁନି, ଆଉ ଇଏ ବେଲୁନ। ଇଏ ହେଉଛି ମାମା। ମାମା ମୋତେ ଆଜି ବହୁତ ହଇରାଣ କରିଛି। ଏତିକି କିଛି ମୁଁ ସଜେଇ ପାରିଛି, ଆଉ ବେଶୀ କିଛି ନୁହଁ। ଏବେ ଆମେ ଚଲେଇଦେବା ଆମର ଗୀତ, ମ୍ୟୁଜିକ୍। କ୍ୟୋ ହେ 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 ମାମା। ଟାଇମ୍ ହେଇଗଲାଣି ରାତି 11ଟା, ଆଉ 10-15 ମିନିଟ୍ ଭିତରେ ସାର୍ ପହଞ୍ଚିଯିବେ। ପହଞ୍ଚିଗଲା? ମୁଁ ଭାବିଲି ତମକୁ ଆହୁରି 10-15 ମିନିଟ୍ ଲାଗିବ ବୋଲି। ଆଜି ଟିକେ ଯାତ୍ରା କରିଦେଇଛି ଆଉ ଲାଗୁଛି ନା, ଯାତ୍ରା ହେଇଗଲା ନା? ହଉ, ଚଳିବ। ଆଉ ଟାଇମ୍ ଟେକିଂ ବେଶୀ ଯେତିକି ନ ଲାଗିଛି, ମାମାଟା ବେଶୀ ହଇରାଣ କରୁଛି ବା।
ତୁ ଡାଇନିଂ ଟେବୁଲ କାଇଁ ସିଫ୍ଟ କଲୁ?
ମୋତେ ମନ ହେଲା ଟିକେ ସିଫ୍ଟ କରିଦେବାକୁ ଇଚ୍ଛା ହେଲା, ସେଥିପାଇଁ କରିଦେଲି। ଆଉ ଭୋକ ଲାଗୁଛି?
ଭୋକ ତ ଲାଗିଲାଣି।
ଭଲ ଖାଦ୍ୟ ବନେଇଛି, ଚାଲ ଆଗ ଖାଇବା, ପରେ କେକ୍ କାଟିବା।
ସେଇଟାକୁ ଭିତରକୁ ଘିଞ୍ଚି ଦେଇକି ନା।
ଟିଉ ଟିଉ ଟିଉ, ପଳେଇଗଲା ବେଲୁନ, ପଳେଇଲା।
ତାର ବ୍ୟାଟେରୀ କାଇଁ?
ୱାଓ, ବଢ଼ିଆ ହେଇଛି। ମଜା ଆମର ମାମା କରୁଛି। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। କେକ୍ଟା ଯାହା ଦେଖିକି ଲାଗୁଛି ବଢ଼ିଆ ହେଇଥିବ। Happy birthday. ଆଜି ହେଉଛି ସାରଙ୍କର ବର୍ଥଡେ, ମାନେ ଆଜି ନୁହଁ, ଆହୁରି 45 ମିନିଟ୍ ପରେ।
ଆଚ୍ଛା।
ନାଇଁ, ତମ ଜନ୍ମ କେତେବେଳେ ହେଇଥିଲା ମୁଁ ଭୁଲି ଯାଇଛି। 12ଟା ବେଳେ ତ ହେଇନ ଜନ୍ମ ଅବଭିୟସଲି।
8ଟା 45 ବେଳକୁ।
ତ 8ଟା 45 ବେଳକୁ ସାର୍ ଜନ୍ମ ହେଇଛନ୍ତି, ରାତି ନା ଦିନ?
ସନ୍ଧ୍ୟା।
ସନ୍ଧ୍ୟା।
ସେଇ ରାତି, ଆଉ ବୋଧେ ରାତି ନା ଦିନ ମୁଁ ବି କନଫର୍ମ ନୁହଁ, ବାବାଙ୍କୁ ପଚାରିଲେ ଜଣା ପଡ଼ିବ।
ତ ଆମେ ଦି ଜଣ ଯାକ କନଫର୍ମ ନୁହଁ। ତ ସେ ଯାହା ବି ହଉ, ଆମେ ଟିକେ ଜଲ୍ଦି ହିଁ ପାଳନ କରିଦେଉଛୁ, ଯେମିତି ନ୍ୟୁ ଇୟର ପାଳନ କଲା ଭଳିଆ ରାତି 12ଟାରେ। ଆମେ କେବେ ବି ଲାଇଫରେ ରାତି 12ଟାରେ କେକ୍ ଫେକ୍ କାଟିନୁ, ଫାର୍ଷ୍ଟ ଟାଇମ୍ କାଟୁଛୁ। କାରଣ ନା ବି ସିଫ୍ଟ ଚାଲିଛି ତ କାଟିଦେବୁ, ଶୋଇପଡ଼ିବୁ, ପୁଣି ସକାଳୁ କିଏ ଜଲ୍ଦି ଉଠିବ, ନାଇଁ?
ହଁ, ବେଟର। ଏବେ ପୁଣି ପାଗ ବି ଏମିତି ଅଛି ଯେ ସକାଳୁ
ସକାଳୁ ଉଠିବାକୁ ଇଚ୍ଛା ହଉନି। କମ୍ଫର୍ଟ ନେଇକି ଆମେ ଯାହା ପାଳନ କରିବା କଥା କରୁଛୁ, କମ୍ଫର୍ଟ ଛାଡ଼ିକି କିଛି ପାଳନ କରୁନୁ। ଯଦି ନର୍ମାଲ ଡେ ହେଇଥାନ୍ତା, ଆମେ ଶୋଇଥାନ୍ତୁ ପୁରାପୁରି ଆରାମସେ, ସକାଳୁ ଉଠିଥାନ୍ତୁ, ହାପି ବାର୍ଥଡେ ହାପି ବାର୍ଥଡେ କୁହାକୁହି ହେଇଥାନ୍ତୁ, ସେଇଟା ହିଁ ବେଟର ହେଲା। ରାତି ରାତି 12ଟାରେ ପାଳନ କରିବା ପାଇଁ ଆମେ ଆଉ କଲେଜ ଛୁଆ ହେଇକି ନାହୁଁ।
ସେଇଟା ଭଲ, ସେଇଟା
ଦିନ ସାରା ଧାଇଁ ଦୌଡ଼ିକିନି କାମଧନ୍ଦା କରିକି ଶୋଇବାକୁ ହିଁ ମନ ହଉଛି। ରାତି 12ଟାରେ ଚେଇଁକି ନାଟ କରିବାକୁ ତ ବିଲକୁଲ ଇଚ୍ଛା ନାହିଁ।
ଦେଖୁନ, ଲାଲି ହେଇକି ଅଛି ବୋଧେ।
ଏତେ ମତେ ବି ବହୁତ ନିଦ ଲାଗୁଥିଲା, ସିରିୟସଲି କହୁଛି।
ଥଣ୍ଡା ପାଇଁ।
ତ ସାର୍ଙ୍କର ଫେଭରେଟ୍ ଖାଇବା ହେଇଛି। ସାର୍ ତ ଏବେ ମାନେ ବି ସିଫ୍ଟରୁ ଆସିଲେ, 11ଟା 15 ଟାଇମ୍ ହେଲାଣି, ଜଲ୍ଦି ଖାଇଦେବା।
ଖାଇସାରିଲା ପରେ ହଁ, ଖାଇସାରିଲା ପରେ ତାପରେ ଏଠୁ ଗପ ଟପ କରିବା ଆଉ ତାପରେ ଏଠୁ କେକ୍ଟା କାଟିବା ଆଉ।
ଭୋକ ବି ପ୍ରବଳ ହେଲାଣି। ହଁ।
ହଉ, ଚାଲ ଖାଇ ଦବା ଗୁଗୁନି, ଗୁଗୁନି ସହିତ ପୁରୀ। ସାଙ୍ଗମାନେ, ଆମେ ଚୁଣ୍ଟିଲୁ। ଆପଣମାନଙ୍କୁ ଯଦି ଚୁଣ୍ଟିବାର ଅଛି, ଆଣ୍ଡା କରିଦିଅନ୍ତୁ, ଆମେ ଏପଟୁ ପଠେଇ ଦଉଛୁ। ଭୋକ ପୁରା ଲାଗୁଛି, ମାନେ ବହୁତ ଭୋକ ଲାଗୁଛି। ମୋ ହାତରେ ଯାଦୁ ଅଛି। ଟାଇମ୍ ଆସିକି ହେଇଗଲାଣି 12ଟା ବାଜିବା ପାଇଁ ଆଉ 20 ମିନିଟ୍, କିନ୍ତୁ ସାର୍ ଆଉ ଆମର ରହିପାରୁନାହାନ୍ତି। ସେ ଚାହୁଁଛନ୍ତି ଜଲ୍ଦି କେକ୍ କଟ୍ ହେଇଯାଉ ଆଉ ସମସ୍ତେ ଜଲ୍ଦି ଶୋଇପଡ଼ନ୍ତୁ। ତ ଏଇଟା ଆପଣମାନେ ପ୍ରଥମ ଥର ପାଇଁ କେଉଁ ବ୍ଲଗ୍ ଦେଖୁଥିବେ ଯେଉଁଥିରେ କି ଟାଇମ୍ ହେବା ପୂର୍ବରୁ ବର୍ଥଡେ କେକ୍ କାଟି ଦିଆହେଇଛି ଆଉ ସମସ୍ତେ ଥକା ହାରା ହେଇକି ଶୋଇପଡ଼ିଛନ୍ତି। ସାର୍, କେକ୍ କାଟିବ? ଆସ ତମେ ବର୍ଥଡେ ବୟ, ତମ ଇଚ୍ଛା ଅନୁଯାୟୀ ହିଁ ଯାହା ହେବା କଥା ହବ ଆଉ।
କୋଉଟା? ହଁ, ହେଲା, ଆଉ 20 ମିନିଟ୍ ତ ରହିବ ଆଉ।
20 ମିନିଟ୍ ରହିବ।
ସକାଳୁ ଜଲ୍ଦି ଉଠିଗଲ ମା।
କାଇଁ?
ଯଦି ନହେଲେ ମନ୍ଦିର ଟିକେ ଯାଇକି ପଳେଇବ।
ମନ୍ଦିର ନାହିଁ, ତମେ ବର୍ଥଡେ ପାଳନ କରନ୍ତିନି, ତମେ କଣ ଭୁଲି ଯାଇଛ? କଣ କହିବ ସାର୍ଙ୍କୁ? ସାର୍ ଯିବେ ମନ୍ଦିର। ତମ ମୁହଁ ଦେଖା।
ବଢିଆ।
ନେ ଖା। ଖାଇଦେ। ଭଲ।
ବଢିଆ।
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 ବଢିଆ। କାଟିଦିଅ ମାମା, ଖାଇଦବ।
ହଁ, ଚଲ।
ଚାଲ କାଟିଦବା।
ହଁ।
ଆଉ ଅପେକ୍ଷା କରିବାନି।
ହେଲା ତ, ଟାଇମ୍ ହେଇଗଲାଣି।
12ଟା ବାଜିବା ପାଇଁ 15 ମିନିଟ୍ ବାକି ଅଛି।
ଆମେରିକାରେ ହେଇଗଲାଣି, ଆମେରିକାରେ ନାହିଁ, ଇଣ୍ଡୋନେସିଆରେ ହେଇଗଲାଣି।
ଇଣ୍ଡୋନେସିଆରେ ହେଇଗଲାଣି। ତମେ ଇଣ୍ଡୋନେସିଆରେ ଜନ୍ମ ହେଇଥିଲ ନା କଣ?
ହଁ, ହେଇଗଲାଣି।
ତ ଚାଲ କାଟିଦବା, ମାମା ତ ସମ୍ଭାଳି ପାରୁନି। ଚାଲନ୍ତୁ କେକ୍ କାଟିଦବା, ଆଉ ସମ୍ଭାଳି ହବନି। କିଏ କାଟିବ? ଚલો କାଟ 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 କାଟ। Happy birthday to you in advance. Happy birthday to you. Happy birthday to you. Happy birthday to you. May God bless you. May God bless you.
ନେ।
May God bless you, you, you.
ନା, ତୁ ଖା, ତୁ ଖା।
ନାଇଁ, ଆଗ ତମେ ଖାଇବ।
ହଁ, ହେଲା।
ତମେ ପତି ଦେବ ପରା। ତମେ ଆଗ ସେଟାକୁ ଖାଇଲେ ଏଟା ଅଇଁଠା ହେଲା, ତାପରେ ଆମେ ସମସ୍ତେ ଖାଇବୁ।
ଭଗବାନ।
ସେ ଖାଇବ। ତାକୁ ଟିକେ ଦିଅ ମାମା। ମାମା। ମାମା ନେଲା ପ୍ରଥମ ଥର ପାଇଁ ବାର୍ଥଡେ କେକ୍ ର ମଜା। ମାମା, ଭଲ ଭଲ।
ଚେରି ଖାଇବି, ଚେରି।
କେକ୍ଟା ଭଲ ହେଇଛି।
ହୁଁ।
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 ତ ଇଏ ହେଉଛି ବର୍ଥଡେ କେକ୍। ସାର୍ଙ୍କ ତରଫରୁ ମୁଁ ଆପଣମାନଙ୍କୁ ଦେଇଦେଉଛି। ସାର୍ ଭୁଲିଗଲେ, ସାର୍ ନିଜେ ଖାଇବାରେ ବ୍ୟସ୍ତ ହେଇଯାଇଛନ୍ତି। ତ ଆପଣମାନେ ବି ଟିକେ ଟେଷ୍ଟ କରିନିଅନ୍ତୁ।
ହୁଁ, କେମିତି ଟେଷ୍ଟ କରିବୁ?
ମୁଁ ଟେଷ୍ଟ କରିକି କରାଉଛି।
ମାମା ଟେଷ୍ଟ କରିଦଉଛି। ନା ମାମା?
ମାମା। ବଢିଆ।
ମାମା,
ଟାଇମ୍ 11:50 ଦେଖା ହଉଛି ନା ନାଇଁ କେଜାଣି। और କାଇको ତ ଇଏ ହେଉଛି ଆମର ଭୋଜି କ୍ଷୀରି, ସବୁଠୁ ସ୍ପେଶାଲ ଆଇଟମ୍ ଯୋଉଟା ସାର୍ଙ୍କ ପାଇଁ ବନା ହେଇଛି।
ମତେ କ୍ଷୀରି ସବୁବେଳେ ପସନ୍ଦ।
ହଁ, ତ ସାର୍ ଏବେ କ୍ଷୀରିଟାକୁ ଟିକେ ଏନ୍ଜୟ କରିବେ। କେତେ ଦେବି କୁହ?
ଗୋଟେ ସ୍ପୁନ୍ ହିଁ ଠିକ ଅଛି।
ଗୋଟେ ସ୍ପୁନ୍ ହିଁ ଠିକ ଅଛି।
ହଁ।
ହଉ।
ଏ ଆଇଟମ୍ ଅପେକ୍ଷା ତ ଏ ଆଇଟମ୍ ବେଟର। ଆକୁ କହନ୍ତି ଅମୃତ।
ଅମୃତ ଖାଇଦିଅ, ମୁଁ ବି ଟେଷ୍ଟ କରିଦିଏ। ବସିକି କ୍ଷୀରି ଖାଇବ, ଖୁଆଇ ଦିଅ, ତାପରେ ଯିବା ଶୋଇବା ଆଉ। Happy birthday, happy birthday, happy birthday. Time ହେଇଗଲା 12ଟା, 12ଟା, 12ଟା। ମୁଁ ଆଗ କହିଛି ତମକୁ, ଆଉ କେହି ଫୋନ୍ କରିନାହାନ୍ତି।
ତମ ସାଙ୍ଗସାଥି ସମସ୍ତେ ତମକୁ ଭୁଲି ଯାଇଛନ୍ତି, କେହି ବି ତମକୁ ଫୋନ କରୁନାହାନ୍ତି। ଗୋଟେ ବହୁତ ବଢିଆ କଥା ରିଭିଲ୍ କରିବାକୁ ଯାଉଛି, ସେଇଟା ହଉଛି ଏଇଆ କି ଆମ ସାର୍ଙ୍କର ସାଙ୍ଗମାନେ ସମସ୍ତେ ଜାଣନ୍ତି ଯେ ଡିସେମ୍ବର 11ରେ ହଉଛି ସାର୍ଙ୍କର ଜନ୍ମଦିନ। ତା ପଛରେ ଗୋଟେ ବହୁତ ବଡ କାରଣ ଅଛି।
ଲମ୍ବା ସମୟ ପର୍ଯ୍ୟନ୍ତ ମତେ ବି ଲାଗୁଥିଲା ସେଇଆ।
ନା, ସାର୍ ମିଛ କହିଛନ୍ତି ସମସ୍ତଙ୍କୁ ଯେ ତାଙ୍କର ବର୍ଥଡେ ହଉଛି ଡିସେମ୍ବର 11 ବୋଲି। ତାଙ୍କର ଆକ୍ଚୁଆଲ ବର୍ଥଡେ ହଉଛି ଡିସେମ୍ବର 10, ଯୋଉଟା କି ତାଙ୍କର କୋଉଥିରୁ ଜଣା ପଡିଲା?
ଆଉ ବର୍ଥଡେ ସାର୍ଟିଫିକେଟ।
ତାଙ୍କର ଜାତକରୁ ଜଣା ପଡିଲା। ତମ ବର୍ଥଡେ ସାର୍ଟିଫିକେଟରେ 22 ଅଛି, ତମେ ଭୁଲି ଯାଇଛ 22 ଏପ୍ରିଲ ଅଛି।
ନାଇଁ, ବର୍ଥଡେ ସାର୍ଟିଫିକେଟ ହଁ 22 ଅଛି।
ହେଲା, ତ ତାଙ୍କର ଜାତକରୁ ଜଣା ପଡିଲା। ଆଉ ନେକ୍ସଟ ଜିନିଷ ହଉଛି, ମୁଁ ବି ବାହା ନ ହବା ପର୍ଯ୍ୟନ୍ତ ଭାବୁଥିଲି ଯେ ତାଙ୍କର ଡିସେମ୍ବର 11 ଜନ୍ମଦିନ ବୋଲି।
ମତେ ନାଇଁ ତା ପୂର୍ବରୁ।
ସାର୍ ସମସ୍ତଙ୍କୁ ବାଳିଆ ମାଛ ଧରେଇଛନ୍ତି। ହେଲା, ଯେତିକି ଲୋକ ବି, ଯେତିକି ଯାକ ସାଙ୍ଗ ସାର୍ଙ୍କର ଅଛନ୍ତି, ଯୋଉମାନେ କି ସାର୍ଙ୍କୁ ଡିସେମ୍ବର 11ରେ ଜନ୍ମଦିନର ୱିଶ୍ କରନ୍ତି, ସେମାନେ ସମସ୍ତଙ୍କୁ ମୁଁ ଏବେଠୁ ଏପ୍ରିଲ ଫୁଲ କହିଦଉଛି। ତ ଏଇଟା ହଉଛି ସାର୍ଙ୍କର ଗୋଟେ ସିକ୍ରେଟ ଯୋଉଟା ମୁଁ ରିଭିଲ୍ କରୁଛି। ତ କେତେଟା ସାଙ୍ଗ ଅଛ ଯୋଉମାନେ ଡିସେମ୍ବର 11ରେ ଭାବୁଥିଲ ଯେ ତାଙ୍କର ଜନ୍ମଦିନ ବୋଲି ଆଉ ଆମର ଭିଡ଼ିଓ ଦେଖୁଛ, ସମସ୍ତେ କମେଣ୍ଟ ସେକ୍ସନରେ ଯେତେ ପାରୁଛ ଗାଳି ଲେଖିଦିଅ। ହେଲା, ସବୁ ଯାକ ଗାଳି ମୁଁ କପି କରିକି ସାର୍ଙ୍କୁ ହ୍ୱାଟ୍ସଆପ୍ରେ ପଠେଇଦେବି। ସାର୍, ତମେ ଏତେ କେମିତି ମାନେ ଫର୍ଜି କାମ ଗୁଡ଼ା କରିପାର?
ହଁ। ଆବେ ଫର୍ଜି ନାଇଁ, ମୁଁ ନିଜେ ଦେଖେ।
ଇଏ ଗୋଟେ ପିଲା ଦେଖ, ଇଏ ଗୋଟେ ପିଲା ଦେଖ, କେକ୍ ଚାଟୁଛି, କେକ୍ ଚାଟୁଛି, କେକ୍ ଚାଟୁଛି।
ସପ୍ତମ କ୍ଲାସ ପର୍ଯ୍ୟନ୍ତ ମତେ ଲାଗୁଥିଲା କି ରାଧାବଲ୍ଲଭର ସ୍ପେଲିଂରେ ଭି ଅଛି।
ଓ।
ହେଲା।
ଓ।
ଲମ୍ବା ସମୟ ପର୍ଯ୍ୟନ୍ତ ଲାଗୁଥିଲା ମତେ ମୋର।
ଆଉ ବାହା ହେବା ପର୍ଯ୍ୟନ୍ତ ତାଙ୍କୁ ଲାଗୁଥିଲା କି ତାଙ୍କର ଡିସେମ୍ବର 11ରେ ଜନ୍ମ।
ନାଇଁ, ବାହା ମାମା ଶୋଇବୁନି କିଲୋ? ବଢିଆ, ହଁ ବଢିଆ, ହଁ।
ସେ ଖାଲି କେକ୍ ଚାଟିବ।
ହଁ।
ଦେଖୁନ, ଦେଖ ଦେଖ, ଇସି, କିଏ କେକ୍ ଚାଟୁଛି?
ତତେ ଚକୋଲେଟ ବହୁତ ପସନ୍ଦ ନାଇଁ?
ତାକୁ ମିଠା ଭଲ ଲାଗୁଛି ତାକୁ ଖାଇବା ପାଇଁ। ଚାଲ ସମସ୍ତେ ଯିବା ଶୋଇପଡ଼ିବା।
ହଁ।
ହେଲା, ଟାଟା ବାଇ ବାଇ କରିଦିଅ।
Tata, bye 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 bye.
Bye bye bye. ତ ଆମେ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, କାରଣ ବ୍ଲଗ୍କୁ ଧୁମଧଡ଼ାକା କରିକି ପାଳନ କରିବା ପାଇଁ ଆମ ଦୁଇ ଜଣ ଯାକ ପାଖରେ ଶକ୍ତି ନାହିଁ ନା। ଆଖି ଗୁଡ଼ାକ ଘୋଡ଼େଇ ହେଇଗଲାଣି, ଶୋଇବାକୁ ଇଚ୍ଛା ହେଲାଣି, ଜମା ଭଲ ଲାଗୁନି। ତ କେଉଁ ହିସାବରେ ଆମେ ଧୁମଧଡ଼ାକା କରିକି ପାଳନ କରିବୁ? ଆମ ବଡି ହିଁ ସାଥ ଦଉନି। ବଡି ଆଉ ମାଇଣ୍ଡ ଦୁଇଟା ଯାକ ସୁପ୍ତ ଅବସ୍ଥାକୁ ପଳେଇ ଆସିଲାଣି। ତ ଶୋଇପଡ଼ିବା।
ତ ଶୋଇବା ଆଉ।
ତ କାଲି ବର୍ଥଡେ ବୟ ଆମମାନଙ୍କୁ ପାର୍ଟି ଦେବେ।
କି ପାର୍ଟି?
ପାର୍ଟି।
ଖାଇଲି ପରା, ପୁରୀ ତରକାରୀ ତ ଦେଲି।
ପୁରୀ ତରକାରୀ ତମେ ଦେଲ ନା ମୁଁ ଦେଲି?
ଆଉ କିଏ ଦେଲା ତତେ?
ମୁଁ ଏତେ ପରିଶ୍ରମ କରିକି ପୁରୀ ତରକାରୀ ଖାଇବାକୁ ଦେଲି।
ଅଟା ଆଣିକି ତତେ ଦେଲା କିଏ?
ତମେ ଆଉ କିଛି କହୁନ ମତେ।
ମଟର ଆଣିକି ଦେଲା କିଏ? କଣ ହେଲା?
ବ୍ଲଗ୍ ଭଲ ଲାଗିଲେ ବ୍ଲଗ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ୟାଙ୍କ କଥା ମୁଁ ଏଇନା ବୁଝୁଛି। ପାଟି ଦବ ନା ନାଇଁ? ଦବ ନା ନାଇଁ ପାଟି? କୁହ କୁହ, ଦବ ନା ନାଇଁ ପାଟି?
ତଣ୍ଟିଟା ଛାଡ଼ିଲେ ପାଟି ଦେବି।
ଏଇ ପିଲା, ଏଇ ଏଇ ଚୋରଣୀ, ଚୋରଣୀ, କଣ କରୁଥିଲ? ଏଇ ଚୋରଣୀ।
ନାଇଁ, ଆଉ ନାଇଁ, ହେଇଗଲା ହେଇଗଲା। ହଉ, ଲାଇଟ୍ ବନ୍ଦ କରିଦଉଛି।
ନାଇଟି।
ଚାଲ।
Let's go to the bed. Let's sleep. ମାମା, ସବୁ ଶୋଇବ ଯଦି ଆସ, ଭାରି ନିଦ ଲାଗିଲାଣି।